ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ରାମାୟଣ ଉପରେ ଆଧାରିତ ପରମ ବିଷ୍ଣୁ ଭକ୍ତ ବିସର୍ବାନନ୍ଦନ ନିକଷାସୁତ ବିଭୀଷଣଙ୍କ ଉପରେ ସମସ୍ତ କାହାଣୀମାନ ରହିଛି, ସୁନ୍ଦର ତଥ୍ୟ, ନୀତି ଶିକ୍ଷା ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଅନ୍ତିମ ଭାଗ, ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ସାଧୁକୁ ଦିଏ ଯେ କଷଣ, ତାଙ୍କୁ ସଂହାରେ ନାରାୟଣ। ଭଗବାନଙ୍କର ପତ୍ନୀ ସୀତାମାତାଙ୍କୁ ଦୁରାଚାରୀ ରାବଣ ହରଣ କରିଛନ୍ତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସତ୍ୱଗୁଣଧାରୀ ପରମ ବିଷ୍ଣୁ ଭକ୍ତ ବିଭୀଷଣକୁ ତାଙ୍କର ଜ୍ୟେଷ୍ଠ ଭାଇ ଗୁଇଠା ମାରିଛନ୍ତି, ନିନ୍ଦା କରିଛନ୍ତି, ପୁଣି ନିଜର ଦେଶରୁ ବିଦା କରିଛନ୍ତି, ତଡ଼ି ଦେଇଛନ୍ତି। ସେଇ ବିଭୀଷଣ ଜନ୍ମଭୂମିକୁ, ପତ୍ନୀକୁ, ଭାଇଙ୍କୁ, ବନ୍ଧୁବାନ୍ଧବକୁ ତ୍ୟାଗ କରିଛନ୍ତି। ଦେଖନ୍ତୁ, ଭକ୍ତ ହେଲେ କେତେ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ, ସାଧୁ ହେଲେ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ, ଦୁଃଖ ସାମ୍ନା କରିଥାଏ, ବିପଦ ସାମ୍ନା କରିଥାଏ। ପୁଣି ଯେତେବେଳେ ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାଙ୍କର ପୁତୁରା ଇନ୍ଦ୍ରଜିତ ନିନ୍ଦା କରିଥିଲେ, କଟୁ ବାକ୍ୟ ପ୍ରୟୋଗ କରିଥିଲେ। ସୁନ୍ଦର ଭାବରେ ବିଭୀଷଣ କହିଥିଲେ, ତୁମର ପିତା ଅଧର୍ମ ମାର୍ଗରେ ଚାଲିଛନ୍ତି, ତମ ଗୁଣକୁ ଧାରଣ କରିଛନ୍ତି, ପର ପତ୍ନୀକୁ ହରଣ କରିଛନ୍ତି, ନିଶ୍ଚିତ ଭାବରେ ବିନାଶ ଘଟିବ। ତୁମେ ମଧ୍ୟ ପିତାଙ୍କର କୁପଥରେ ଚାଲିଛ, କୁମାର୍ଗରେ ଚାଲିଛ, ତୁମର ମଧ୍ୟ ବିନାଶ ଘଟିବ। ସେଇ ଇନ୍ଦ୍ରଜିତ ଧିକ୍କାର କରିଥିଲେ, କୁଳଦ୍ରୋହୀ ବିଭୀଷଣ, କାକାଶ୍ରୀ, ଆପଣଙ୍କର ମୁଖକୁ ଦେଖିବା ପାଇଁ ଘୃଣା ଲାଗୁଛି, ଆପଣ କୁକର୍ମରେ ଲିପ୍ତ ରହିଲ, ଧର୍ମ ମାର୍ଗକୁ ତ୍ୟାଗ କଲ, ଅସୁରମାନଙ୍କର ବିନାଶ ପାଇଁ ଆପଣ ହିଁ ଦାୟୀ। ଧିକ୍କାର କରିଥିଲେ ନା। ଧର୍ମ ରକ୍ଷତି ରକ୍ଷିତ, ଯିଏ ଧର୍ମପଥରେ ଚାଲେ ଭଗବାନ ରକ୍ଷା କରନ୍ତି। ହଁ, କିଛି ମାତ୍ରାରେ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ବିଭୀଷଣ ସହ୍ୟ କରିଥିଲେ, ସୁଗ୍ରୀବ ସହ୍ୟ କରିଥିଲେ ନା। ପ୍ରଭୁ ଶ୍ରୀରାମ ମଧ୍ୟ ଧରାପୃଷ୍ଠକୁ ଆସିଛନ୍ତି, ଅନେକ ଦୁଃଖ କଷ୍ଟ ସହ୍ୟ କରିଛନ୍ତି। ଏସବୁ ପ୍ରସଙ୍ଗ ରହିଥିଲା। ପୁଣି ରାବଣକୁ ବୁଝେଇଥିଲେ, ଭାଇ, ଯଦି ଆମେ ଚକ୍ଷୁ ବନ୍ଦ କରିଦେବା, ସୂର୍ଯ୍ୟଙ୍କର ସେଇ ଉତ୍ତପ୍ତ କିରଣ ଜଗତକୁ ଆଲୋକିତ କରେ ନା, ଏସବୁ କ'ଣ ଲୁଚିଯାଏ କି? କଦାପି ଲୁଚିଯାଏ ନା। ଠିକ୍ ସେଇଭଳି ଭାବରେ ଭଗବାନ ଶ୍ରୀରାମ ଏ ଧରାପୃଷ୍ଠକୁ ଆସିଛନ୍ତି, ଦୁଷ୍ଟମାନଙ୍କୁ ସଂହାର କରିବେ, ଅସୁରମାନଙ୍କୁ ସଂହାର କରିବେ, ବିନାଶ କରିବେ, ବଧ କରିବେ। ଆପଣ ଭୁଲିଗଲେ କି? ସେଇ ସୂର୍ଯ୍ୟବଂଶର ଜଣେ ରାଜା ଆପଣଙ୍କୁ ଅଭିଶାପ ଦେଇଥିଲେ। ନାରଦ ମୁନି ସୁନ୍ଦର ଭାବରେ କହିଛନ୍ତି, ଦଶରଥଙ୍କର ସୁପୁତ୍ର ପ୍ରଭୁ ଶ୍ରୀରାମଙ୍କ ମାଧ୍ୟମରେ ଅସୁରମାନଙ୍କର ସଂହାର ଘଟିବ। ସେଇ ସୂର୍ଯ୍ୟବଂଶର ରାଜା କ'ଣ କହିଥିଲେ? ହଁ, ଆମ ବଂଶରେ ଏଭଳି ବୀରପୁତ୍ର, ସତ୍ୟ ଧର୍ମ ମାର୍ଗୀ ସୁସନ୍ତାନ ଆବିର୍ଭାବ ହେବେ, ତୁମର ଗର୍ବକୁ ଅହଙ୍କାରକୁ ବିନାଶ କରିବେ। ଏସବୁ କଥା ଭାଇ ଆପଣ ଭଲ ଭାବରେ ଜାଣିଛନ୍ତି। କ'ଣ ପାଇଁ ଶ୍ରୀରାମଙ୍କ ସହିତ ଶତ୍ରୁତା ଆଚରଣ କରୁଛ? ବିନାଶ ଘଟିବ, ପତନ ଘଟିବ, ଏସବୁ କଥା କହିଥିଲେ। ମାନିଥିଲେ କି? ମାନିନଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଲକ୍ଷ୍ମଣ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ସମର କରୁଥିଲେ। ସୁନ୍ଦର ଭାବରେ ସେଇ ବିଭୀଷଣ ବୁଝେଇଥିଲେ ନା, ଲକ୍ଷ୍ମଣ ଭ୍ରାତା ଧୈର୍ଯ୍ୟ ଧରି ସମର କରନ୍ତୁ, କ୍ରୋଧାନ୍ୱିତ ହେବା ଉଚିତ ନୁହଁ। କ'ଣ ପାଇଁ କହିଥିଲେ? ଏଇ ଅସୁରଗଣ ମାୟାବୀ, ମାୟା ଯୁଦ୍ଧରେ ଯଥେଷ୍ଟ ଜ୍ଞାନ ହାସଲ କରିଛନ୍ତି। ଆପଣ ଧୈର୍ଯ୍ୟ ଧରି ବୁଦ୍ଧି ପ୍ରୟୋଗ କରି ଯୁଦ୍ଧ କରିବା ଉଚିତ। ପ୍ରଭୁ ଶ୍ରୀରାମ କ'ଣ କହିଥିଲେ? ବିଭୀଷଣକୁ କହିଥିଲେ, ହଁ, ମୋର ଭାଇ ଶ୍ରେଷ୍ଠ ବୀର ଏଇ ସଂସାରରେ କେହି ବି ପରାସ୍ତ କରିପାରିବେ ନାହିଁ। ବିଭୀଷଣ କ'ଣ କହିଲେ? ହଁ ଆଜ୍ଞା, ମୁଁ ମଧ୍ୟ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଲକ୍ଷ୍ମଣ ଭ୍ରାତା ଶ୍ରେଷ୍ଠ ବୀର ଅଟନ୍ତି। ତଥାପି ଏଇ ଅସୁରଗଣ ମାୟାବୀ, ମାୟା ଯୁଦ୍ଧରେ ଯଥେଷ୍ଟ ଜ୍ଞାନ ହାସଲ କରିଛନ୍ତି। ଏମାନଙ୍କ ସହିତ ସତର୍କ ସହିତ ଯୁଦ୍ଧ କଲେ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। କ'ଣ କଲେ? ସେଇ ଲକ୍ଷ୍ମଣ ପରମବ୍ରହ୍ମ ଶ୍ରୀରାମ ନିନ୍ଦା କରିଥିଲେ କି, ଧିକ୍କାର କରିଥିଲେ କି? କରିନଥିଲେ। ହଁ, ଏଇ ବିଭୀଷଣ ଯାହା କହୁଛନ୍ତି ନା ଠିକ୍ କହୁଛନ୍ତି, ମାନିନେଲେ, ଗ୍ରହଣ କଲେ। କିନ୍ତୁ ସେଇ ବିଭୀଷଣ ରାବଣକୁ ଠିକ୍ କଥା କହୁଥିଲେ, ସତ୍ୟ କହୁଥିଲେ, ଧିକ୍କାର କଲେ, ନିନ୍ଦା କଲେ। ଭକ୍ତ ଭକ୍ତକୁ ସମ୍ମାନ ଦିଏ, ସତ୍ୱଗୁଣଧାରୀ ସତ୍ୱଗୁଣଧାରୀଙ୍କୁ ଭଲ ପାଆନ୍ତି। ତମ ଗୁଣଧାରୀ ସତ୍ୱଗୁଣୀକୁ ଭଲ ପାଇବେ କି? ସେଇ ଇନ୍ଦ୍ରଜିତ ଅକ୍ଷୟ କୁମାର ରାବଣ ତାଙ୍କର ଅନେକ ପୁତ୍ର ରହିଥିଲେ, ତମ ଗୁଣକୁ ଧାରଣ କରିଛନ୍ତି। ନିଶ୍ଚିତ ଭାବରେ ବିଭୀଷଣକୁ କଷ୍ଟ ଦେବେ, ଧିକ୍କାର କରିବେ, ନିନ୍ଦା କରିବେ। ଏସବୁ କଥା ଆପଣମାନେ ଭଲ ଭାବରେ ଜ୍ଞାନ ହାସଲ କଲେ, ଶିକ୍ଷା ହାସଲ କଲେ। ସୁନ୍ଦର ତଥ୍ୟ ରହିଥିଲା। ପୁଣି ସେଇ ବିଭୀଷଣ କହୁଛନ୍ତି, ରାବଣଙ୍କ ପାଖରେ ଅଦ୍ଭୁତମୟ ରଥ ରହିଛି, ଅସ୍ତ୍ର ରହିଛି, ଆମ ପାଖରେ ରଥ ନାହିଁ। ହେ ପ୍ରଭୁ, ଆପଣ ମାୟା ବଳରେ ରଥ ନିର୍ମାଣ କରନ୍ତୁ କିମ୍ବା ରଥ ଉପରେ ବସି ସମର କରନ୍ତୁ, ଭଲ ହେବ। ଭଲ ଭାବରେ ଯୁଦ୍ଧ ପ୍ରକ୍ରିୟା ଆରମ୍ଭ କରିବେ। ବିଶ୍ୱକର୍ମାଙ୍କୁ କୁହନ୍ତୁ ଅଦ୍ଭୁତମୟ ରଥ ନିର୍ମାଣ କରିବେ, ପଠେଇବେ। ରଥ ମାଧ୍ୟମରେ ବସି ସମର କଲେ ଏହି ରାବଣକୁ ଉଚିତ ଦଣ୍ଡ ପ୍ରଦାନ କରିପାରିବେ, ପରାସ୍ତ କରିପାରିବେ। ପ୍ରଭୁ ଶ୍ରୀରାମ କ'ଣ କହିଲେ? ହଁ, ମୋର ମଧ୍ୟ ରଥ ଅଛି, ଧର୍ମର ରଥ, ପୁଣ୍ୟର ବାଣ। ହଁ, ଆମ ପାଖରେ କାଠ ନିର୍ମିତ ରଥ ନାହିଁ, ଅଶ୍ୱ ନାହିଁ, କିନ୍ତୁ ଧର୍ମର ରଥ ରହିଛି, ବିବେକ ରୂପୀ ବଳ ରହିଛି, ସଂଯମୀ ରୂପୀ ଅଶ୍ୱ ରହିଛି, ତୀର ରୂପୀ ବୈରାଗ୍ୟ, କାଣ୍ଡ ରୂପୀ ଧେନୁ ରୂପୀ ଜ୍ଞାନ ରହିଛି, ଲଗାମ ରୂପୀ କୃପା, ଦୟା, କ୍ଷମା ରହିଛି। ନିଶ୍ଚିତ ଭାବରେ ଆମ୍ଭେମାନେ ଏହି ସମରରେ ବିଜୟ ହାସଲ କରିବୁ। ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କ ଠାରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଅସୁରମାନଙ୍କ ସହିତ ମିତ୍ରତା। ଆଦିବାସୀ ମହିଳା ସେଇ ଶବରୀ ମାତା ନିଷାଦଙ୍କ ସହିତ ସମ୍ପର୍କ ରହିଥିଲା, ପ୍ରଭୁ ଶ୍ରୀରାମ ଭଲ ପାଉଥିଲେ। ପୁଣି ଶାଗୁଣା ରୂପୀ ଅରୁଣଙ୍କର ପୁତ୍ର ଜଟାୟୁଙ୍କ ସହିତ ମିତ୍ରତା ରହିଥିଲା, ପ୍ରଭୁ ଭଲ ପାଉଥିଲେ, ମୁକ୍ତି ପ୍ରଦାନ କରିଥିଲେ। ବାନର ସହିତ ମିତ୍ରତା ରହିଥିଲା। ଅର୍ଥାତ୍ ଯଦି ଆମେ ସତ୍ପଥରେ ଚାଲିବା, ଉଚିତ କର୍ମ କରିବା, ନିଶ୍ଚିତ ଭାବରେ ସ୍ୱଳ୍ପ ଶକ୍ତି ରହିଥିଲେ ମଧ୍ୟ ବଡ଼ ବଡ଼ ବୀରମାନଙ୍କୁ, ଦୁରାଚାରୀମାନଙ୍କୁ ପରାସ୍ତ କରିବା, ଅନ୍ତିମରେ ବିଜୟ ହାସଲ କରିବା। ଏଇସବୁ ଶିକ୍ଷା ହାସଲ କଲୁ। ପୁଣି ଆଉ ଗୋଟିଏ କାହାଣୀ ରହିଛି। ବିଭୀଷଣ ଶୁଣିବାକୁ ପାଇଲେ, ଆରେ ଏହି ଅହିରାବଣ କୌଶଳ କରିଛି, ଚିନ୍ତା କରିଛି, ରାବଣକୁ ଖୁସି ପ୍ରଦାନ କରିବା ପାଇଁ ବେନି ଭାଇଙ୍କୁ ପାତାଳପୁରକୁ ନେଇଯିବେ, ଦଣ୍ଡ ଦେବେ, ବଳି ପ୍ରଦାନ କରିବେ, ଏସବୁ କଥା ଶୁଣିଥିଲେ। ତେଣୁ କ'ଣ କଲେ? ହନୁମାନଙ୍କୁ କହିଲେ, ଆରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଭ୍ରାତାଙ୍କୁ ଏହି ଶିବିରରେ ରଖନ୍ତୁ। ଏକ କୋଠା ନିର୍ମାଣ କରାଗଲା। ଦ୍ୱାରପାଳ ଭାବରେ ହନୁମାନ ରହିଲେ। ବିଭୀଷଣ କହିଲେ, କାହାକୁ ଏ ଦ୍ୱାର ମଧ୍ୟରେ ପ୍ରବେଶ କରିବାକୁ ଦେବ ନାହିଁ। ହନୁମାନ କହିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ କର୍ତ୍ତବ୍ୟ କର୍ମ କରିବି, ପାଳନ କରିବି। ଯିଏ ବି ଆସୁ, କାହାକୁ ପ୍ରବେଶ କରିବାକୁ ଦେବି ନାହିଁ। ବିଭୀଷଣ କୌଣସି ଏକ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଗମନ କରିଥିଲେ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ ସେଇ କୋଠରୀ ମଧ୍ୟରେ ରହିଥିଲେ। ଦ୍ୱାରପାଳ ଭାବରେ ହନୁମାନ ରହିଛନ୍ତି। ଅହିରାବଣ ଚିନ୍ତନ କଲେ, ଆରେ, କିଭଳି ଭାବରେ ମୁଁ ଏ ଦ୍ୱାର ମଧ୍ୟରେ ପ୍ରବେଶ କରିବି? ପ୍ରବେଶ କଲେ ଯାଇ ପାତାଳପୁରକୁ ନେବି ନା। ଇଏ ତ ହନୁମାନ ରହିଛି ନା, ପରମ ବୀର। ହନୁମାନ ସହିତ ସମର କରି ବିଜୟ ହାସଲ କରିବା ଅସମ୍ଭବ। ତେଣୁ କ'ଣ କଲେ? କୌଶଲ୍ୟା ରୂପରେ ଆସିଲେ। ମୁଁ ମୋର ପୁତ୍ରକୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ହନୁମାନ କ'ଣ ଚିନ୍ତନ କଲେ? ବିଭୀଷଣ କହିଛନ୍ତି, କାହାକୁ ପ୍ରବେଶ କରିବାକୁ ଦେବ ନାହିଁ, ମନା କଲେ। ଦଶରଥ ରୂପରେ ଆସିଲେ, ପୁଣି ହନୁମାନ ପ୍ରବେଶ କରିବା ପାଇଁ ଦେଇନଥିଲେ। ଶେଷରେ ଚିନ୍ତନ କଲେ, ନା, ମୁଁ ବିଭୀଷଣ ରୂପରେ ପ୍ରବେଶ କରିବି। ଯେତେବେଳେ ବିଭୀଷଣ ରୂପରେ ପ୍ରବେଶ କଲେ, ହନୁମାନ କ'ଣ କରିବେ? ଆରେ, ଇଏ ତ ବିଭୀଷଣ ନା, ଛାଡ଼ିଦେଲେ। ପ୍ରବେଶ କଲେ ଏବଂ ପାତାଳପୁରକୁ ନେଇଗଲେ, ବଳି ଦେବେ। ମକର ଧ୍ୱଜ ଦ୍ୱାରପାଳ ରହିଥିଲେ, ହନୁମାନ ସମର କରିଥିଲେ। ଏସବୁ ପ୍ରକ୍ରିୟା ରହିଛି। ଯେତେବେଳେ ପ୍ରକୃତ ବିଭୀଷଣ ସେଇ ସ୍ଥାନରେ ପହଞ୍ଚିଗଲେ, କ'ଣ ଘଟିବ? ସେଇ ହନୁମାନ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ଆରେ, ତୁ ମାୟାବୀ, ତୁ ଅସୁର, ତୁ ଶତ୍ରୁ, ମୁଁ ତୋତେ ପ୍ରବେଶ କରିବା ପାଇଁ ଦେବି ନାହିଁ। ବିଭୀଷଣ ଜାଣିଗଲେ, ଆରେ ଏ ରେ ହନୁମାନ, ଇଏ କ'ଣ କରୁଛ? ମୁଁ ବିଭୀଷଣ, ମୁଁ ଶ୍ରୀରାମଙ୍କର ପରମ ଭକ୍ତ, ତୁମେ ଏ କ'ଣ କରୁଛ? ଯେତେ କହିଲେ ମଧ୍ୟ ହନୁମାନ କର୍ଣ୍ଣପାତ କରିନଥିଲେ। ଶେଷରେ ବିଶ୍ୱାସ ହୋଇଗଲା, ହଁ ହଁ, ଏହି ବିଭୀଷଣ। ବିଭୀଷଣ କହୁଛନ୍ତି, ଆରେ, ତୁମେ ଏ କ'ଣ କଲ? ଦେଖ, ଚାଲ ଦେଖିବା। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ନିଶ୍ଚିତ ଭାବରେ ଗୃହ ମଧ୍ୟରେ ନଥିବେ। ସେଇ ଅସୁର ଛଳନା କରି ହରଣ କରିଛନ୍ତି। ଯେତେବେଳେ ହନୁମାନ ବିଭୀଷଣ ଗୃହ ମଧ୍ୟରେ ପ୍ରବେଶ କଲେ, ପ୍ରଭୁ ନାହାନ୍ତି, ତାଙ୍କର ଅନୁଜ ଭ୍ରାତା ଲକ୍ଷ୍ମଣ ନାହାନ୍ତି। ହନୁମାନ କ'ଣ କରିବେ? ଠିକ୍ ଅଛି, ମୋର ଭୁଲ ହେତୁ ପ୍ରଭୁ ଶ୍ରୀରାମ ଯଦି ପାତାଳପୁରକୁ ଗମନ କଲେ, ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଉଦ୍ଧାର କରିଥିଲେ। ଏସବୁ ପ୍ରସଙ୍ଗ ରହିଛି ନା। ଲକ୍ଷ୍ମଣ ନରାନ୍ତକ ଯୁଦ୍ଧ ସମୟରେ ସତର୍କ କରିଥିଲେ, ଆରେ, ଅସୁରମାନେ ମାୟା ଯୁଦ୍ଧରେ ନିପୁଣ ରହିଛନ୍ତି, ସତର୍କ ସହିତ ସମର କଲେ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଲକ୍ଷ୍ମଣ ବିଭୀଷଣକୁ ତିରସ୍କାର କରିଥିଲେ କି? କଦାପି ନୁହଁ। ସାଧୁ ସନ୍ଥମାନଙ୍କର ଗୁଣ ଏଇସବୁ। ଅହଂମୁକ୍ତ ହୁଅନ୍ତି, କ୍ରୋଧାନ୍ୱିତ ହୁଅନ୍ତି ନାହିଁ, ବୁଝି ବିଚାରି କାର୍ଯ୍ୟ କରନ୍ତି। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ତାପରେ କ'ଣ ଘଟିବ? ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ଦେଖନ୍ତୁ, କୁମ୍ଭକର୍ଣ୍ଣ ରାବଣ ପକ୍ଷରେ ରହିଲେ, ପ୍ରଭୁ ଶ୍ରୀରାମଙ୍କ ସହିତ ସମର କରି ମୃତ୍ୟୁବରଣ କଲେ, ମୋକ୍ଷ ପ୍ରାପ୍ତ ହାସଲ କରିଥିଲେ। ପୁଣି ରାବଣଙ୍କର ସାନ ଭାଇ ବିଭୀଷଣ ସମ୍ପର୍କକୁ ତ୍ୟାଗ କଲେ, ମାୟା ମୋହକୁ ତ୍ୟାଗ କଲେ, ଭଗବାନଙ୍କର ଶରଣଗାମୀ ହୋଇଗଲେ, କୃପା ହାସଲ କଲେ, ମୁକ୍ତି ପାଇଲେ, ପୁଣ୍ୟ ହାସଲ କରିଥିଲେ। ଏସବୁ କଥା ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଭଗବାନ ଦଣ୍ଡ ଦେଇପାରନ୍ତି। ଭଗବାନଙ୍କ ଦ୍ୱାରା ଯିଏ ବି ମୃତ୍ୟୁବରଣ କରନ୍ତି, ମୁକ୍ତି ପାଆନ୍ତି। ପୁଣି ଭଗବାନଙ୍କର ଶରଣାଗାମୀ ଯେଉଁମାନେ ହୁଅନ୍ତି, ସେମାନଙ୍କର ମଧ୍ୟ କଲ୍ୟାଣ ଘଟିଥାଏ।
ମୁକ୍ତି ପାଆନ୍ତି, ଭବସାଗରରୁ ଉଦ୍ଧାର ପାଇଥାନ୍ତି। ଏସବୁ କଥା ରହିଛି। ତାପରେ କ'ଣ ଘଟିବ? ଲକ୍ଷ୍ମଣ ଭ୍ରାତା ଚିନ୍ତନ କରୁଛନ୍ତି, ଭାଇ, ଏଇ ଲଙ୍କାଗଡ଼ ନା ଅଦ୍ଭୁତମୟ ରମଣୀୟ ପୁର ଅଟେ। ଏଇ ସ୍ଥାନରେ ଆଉ କିଛି ଦିନ ରହିବା, ପୁଣି ଅଯୋଧ୍ୟାକୁ ପ୍ରତ୍ୟାଗମନ କରିବା ନା, ଆଉ କିଛି ସମୟ ପରେ ପ୍ରତ୍ୟାଗମନ କରିବା। କ'ଣ କରିବା? କିଛି ମୂଲ୍ୟବାନ ଚିହ୍ନ ସାଥିରେ ନେଇ ଅଯୋଧ୍ୟାକୁ ଯିବା। ପ୍ରଭୁ ଶ୍ରୀରାମ କ'ଣ କହିଲେ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ, ଜନ୍ମ ମାଟିକୁ ଭଲ ପାଇବା ଉଚିତ, ଏହା ହିଁ ମଙ୍ଗଳଦାୟକ ହେବ। ତାପରେ କ'ଣ ଘଟିବ? ଯେହେତୁ ଲକ୍ଷ୍ମଣ ଚାହୁଁଥିଲେ କିଛି ଚିହ୍ନ ନେବା, ତେଣୁ ସେଇ ଲକ୍ଷ୍ମଣ ଚିନ୍ତନ କରୁଥିଲେ, ଲଙ୍କାଗଡ଼ ତ ସ୍ୱର୍ଣ୍ଣମୟ ଗଡ଼ ନା, ସ୍ୱର୍ଣ୍ଣମୟ ପଥର ଅଯୋଧ୍ୟାକୁ ସାଥିରେ ନେଇଯିବା। ଯେତେବେଳେ ଲକ୍ଷ୍ମଣ ଏଇସବୁ କାମନା କରିଥିଲେ, ହନୁମାନଙ୍କୁ ପଠାଇଲେ। ହନୁମାନ କ'ଣ କଲେ? ଦେଖିଲେ ଗୋଟିଏ ଅଦ୍ଭୁତମୟ ସରୋବରରେ କୂଳରେ ପଥର ପଡ଼ିଛି। ସେଇ ପଥର ଯେତେବେଳେ ଉଠିବା ପାଇଁ ଚେଷ୍ଟା କରିଥିଲେ, ସେଇ ସ୍ଥାନରେ ବେଙ୍ଗ ରହିଥିଲେ। ବେଙ୍ଗ ରାବ ଦେଲେ, କ'ଣ ପାଇଁ ଉଠୁଛ? ଏହା ଉଠିବା ଠିକ୍ ନୁହଁ। ଯଦି ଏଇ ପଥର ନେବା ପାଇଁ ଇଚ୍ଛା ପ୍ରକାଶ କରୁଛ, ନିଶ୍ଚିତ ଭାବରେ ନେଇପାର, କିନ୍ତୁ ଗୋଟିଏ ସର୍ତ୍ତ ଅଛି। ଯାଅ, ପ୍ରଭୁ ଶ୍ରୀରାମକୁ ଏଇ ସ୍ଥାନକୁ ଡାକନ୍ତୁ, ମୁଁ ଦର୍ଶନ କରିବି, ମୁଁ ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଏଇ ପଥରକୁ ନେଇପାରିବେ। ଯେତେବେଳେ ବେଙ୍ଗଟି ଏଇ କଥାଟି କହିଥିଲେ, କାହାକୁ? ହନୁମାନଙ୍କୁ। ହନୁମାନ ସମସ୍ତ କଥା କହିଥିଲେ। ତାପରେ ଭକ୍ତବତ୍ସଳ ଭାବଗ୍ରାହୀ ଭଗବାନ ଲକ୍ଷ୍ମଣ ଭ୍ରାତା ଉପସ୍ଥିତି ଜାହିର କରିଥିଲେ। ସୁନ୍ଦର ଭାବରେ ସେଇ ବେଙ୍ଗଟି କହୁଛନ୍ତି, ଭଗବାନ, ମୁଁ ସମୁଦ୍ର ମନ୍ଥନ ଦେଖିଛି, ପଥର, ପାହାଡ଼, ପର୍ବତ ଏସବୁ ଉଡ଼ୁଥିଲେ, ପୁଣି ଡେଣା ଥିଲା, ଏସବୁ ମୁଁ ଦେଖିଛି। ପୁଣି ବ୍ରହ୍ମଦେବଙ୍କର ପାଞ୍ଚଟି ଶିର ରହିଥିଲା, ଏସବୁ ମୁଁ ଦେଖିଛି। କ୍ଷୀରସାଗର ମୁଁ ଦେଖିଛି। ସମୁଦ୍ର ମନ୍ଥନ ପ୍ରକ୍ରିୟା ଚାଲିଥିଲା, ଏସବୁ ମୁଁ ଦେଖିଛି। ଏଇଭଳି ଭାବରେ ବେଙ୍ଗଟି କହିଥିଲେ। କିନ୍ତୁ ଏଭଳି ଘଟଣା ମୁଁ ଦେଖି ନାହିଁ, ଅଦ୍ଭୁତମୟ ଘଟଣା ଘଟିଲା। ଆଜି ଏକ ଅଦ୍ଭୁତମୟ ଘଟଣା ଘଟିଲା, ମୁଁ ଏଇ ଘଟଣା କେବେ ବି ଦେଖିନାହିଁ। ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ଆରେ କ'ଣ ଘଟିଲା? କ'ଣ ରହସ୍ୟମୟ ଘଟଣା ଘଟିଲା ଯେ ଆପଣ ଜୀବନ ତମାମ ଏଇଭଳି ଅଦ୍ଭୁତମୟ ଘଟଣା ଦେଖିନାହାନ୍ତି? ପ୍ରକାଶ କରନ୍ତୁ, ଜାଣିବା। ସେଇ ବେଙ୍ଗଟି କହୁଛନ୍ତି, ଯଦି କେହି ଛେପ ପକେ, ପୁନର୍ବାର ସେଇ ଛେପକୁ ଶରୀର ମଧ୍ୟକୁ ଗ୍ରହଣ କରେ କି? ପ୍ରଭୁ ଶ୍ରୀରାମ କ'ଣ କହିବେ? ନା। ଧନୁର ବାଣ ଥରେ ବାହାରକୁ ଚାଲିଗଲେ ପୁନର୍ବାର ଆସେ କି? ଆସେ ନାହିଁ। ପ୍ରଭୁ ଶ୍ରୀରାମ କ'ଣ କହିବେ? ହଁ, ଏହା ହିଁ ସତ୍ୟ। କିଭଳି ଭାବରେ ଆସିବ? ସମ୍ଭବ ନୁହେଁ ନା। ପୁଣି ଯଦି କେହି ଦାନ ଦିଏ, ସେଇ ଦାନ ଦ୍ରବ୍ୟକୁ ପୁନର୍ବାର ଗ୍ରହଣ କରିବା ଠିକ୍ କି? ପ୍ରଭୁ ଶ୍ରୀରାମ କହୁଛନ୍ତି, ନା, କଦାପି ଠିକ୍ ନୁହଁ, ଗ୍ରହଣ କରିବା ଉଚିତ ନୁହଁ, ପାପ ହେବ। ଠିକ୍ ଏହି ସମୟରେ ବେଙ୍ଗଟି କହୁଛନ୍ତି, ଯଦି ଏହା ଠିକ୍, ଆପଣ ବିଭୀଷଣକୁ ଲଙ୍କାପୁରରେ ରାଜା କରିଛନ୍ତି, ବିଭୀଷଣଙ୍କର ବିନା ଅନୁମତିରେ କିଭଳି ଭାବରେ ଏଇ ସ୍ୱର୍ଣ୍ଣମୟ ପଥରକୁ ନେବା ପାଇଁ ଚେଷ୍ଟା କଲେ? ଏହା ଠିକ୍ ଥିଲା କି? ପ୍ରଭୁ ଶ୍ରୀରାମ ହସି ପକାଇଲେ, ବା, ଏଇ ବେଙ୍ଗ ମୋତେ ଉଚିତ ଜ୍ଞାନ ପ୍ରଦାନ କଲା। ହଁ, ଏହା ମଧ୍ୟ ଠିକ୍ କଥା। ବିନା ଅନୁମତିରେ ଗ୍ରହଣ କରିବା ଠିକ୍ ନଥିଲା। ତେଣୁ ସେଇ ବେଙ୍ଗକୁ ପ୍ରଶଂସା କଲେ। ବେଙ୍ଗର ଗତି କ'ଣ ହେବ? ଭଗବାନଙ୍କୁ ଦର୍ଶନ କଲେ, ପରମ ଗତି ହାସଲ କରିଥିଲେ। ଇଏ ସବୁ ଗୋଟିଏ କାହାଣୀ ରହିଛି। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। କେହି କେହି ମତ ଦିଅନ୍ତି, ଯେତେବେଳେ ସମର ପ୍ରକ୍ରିୟା ଚାଲିଥିଲା, ବିଭୀଷଣଙ୍କର କନ୍ୟା ତ୍ରିଜଟା ରହିଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପତ୍ନୀ ଶର୍ମା ରହିଥିଲେ। କେହି କେହି ମତ ଦିଅନ୍ତି ବିଭୀଷଣଙ୍କର ପୁତ୍ର ମଧ୍ୟ ରହିଥିଲା। ସେଇ ପୁତ୍ର ରାବଣ ପକ୍ଷରେ ସମର କରୁଥିଲେ, ପ୍ରଭୁ ଶ୍ରୀରାମ ବଧ କରିଥିଲେ। ଯେତେବେଳେ ସେଇ ବିଭୀଷଣଙ୍କର ପୁତ୍ର ମୃତ୍ୟୁବରଣ କଲେ, ଏହି ସମୟରେ ବିଭୀଷଣ କାନ୍ଦିବାକୁ ଲାଗିଲେ। ପ୍ରଭୁ ଶ୍ରୀରାମ କ'ଣ କହିଲେ? ଅଶେଷ ତୋହର ମହିମା, କେ କହିପାରେ ଗୁଣସୀମା। ଭଗବାନ ବିଭୀଷଣକୁ କହିଲେ, ଠିକ୍ ଅଛି, ତୁମେ ମୋର ପରମ ଭକ୍ତ ନା, ପୁନର୍ବାର ତୁମର ସନ୍ତାନକୁ ମୁଁ ଜୀବିତ କରିବି। ବିଭୀଷଣ କ'ଣ କହିଲେ? ନା ପ୍ରଭୁ ନା, ମୁଁ ପିତା ଧର୍ମ ପାଳନ କରୁଛି। ମୋର ସାମ୍ନାରେ ଯଦି ସନ୍ତାନ ମୃତ୍ୟୁବରଣ କରେ, ପିତା କ'ଣ କରିବ? ଦୁଃଖ କରିବ ନା। ମୁଁ ଜଣେ ପିତା, ସେଇ ଦୃଷ୍ଟିରୁ ଦୁଃଖ ଲାଗୁଛି, ମୁଁ କାନ୍ଦିଥିଲି। ପୁଣି ମୁଁ ବିଶେଷ ଭାବରେ ଖୁସି, ମୁଁ ଭଲ ଭାବରେ ଜାଣିଛି ଭଗବାନଙ୍କ ଦ୍ୱାରା ଯିଏ ମୃତ୍ୟୁବରଣ କରନ୍ତି ପରମ ଗତି ହାସଲ କରିଥାଏ, ମୋକ୍ଷ ପାଇଥାଏ। ତେଣୁ ଆପଣ କଦାପି ମୋର ବୀରପୁତ୍ରକୁ ପୁନର୍ଜୀବିତ କରନ୍ତୁ ନାହିଁ। ଏସବୁ ଗୋଟିଏ ପ୍ରସଙ୍ଗ ରହିଥିଲା। ପୁଣି ଶେଷରେ ଗୋଟିଏ କାହାଣୀ ରହିଛି, ଆଲୋଚନା କରି ଆଜି ପାଇଁ ବିରତି ନେବି। ବିଭୀଷଣ ରାଜା ହୋଇଛନ୍ତି, ସେପଟେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ରାଜା ହୋଇସାରିଛନ୍ତି। ଏଇଭଳି ଭାବରେ ଅନେକ ଦିନ ସମୟ ଅତିବାହିତ ହୋଇଗଲା। ଥରେ ସେଇ ବିଭୀଷଣ ଚିନ୍ତନ କଲେ, ନା ମୁଁ ହରିଣ ଶିକାର କରିବି, ହରିଣ ମାଂସ ଭକ୍ଷଣ କରିବି। ବଣକୁ ଗମନ କରୁଥିଲେ, ଶବ୍ଦଭେଦ ବାଣ ପ୍ରୟୋଗ କରିଦେଲେ। ସେଇ ଶବ୍ଦଭେଦ ବାଣଟି ପ୍ରବେଶ କଲା, ଏକ ଗାଈର ଶରୀର ମଧ୍ୟରେ ପ୍ରବେଶ କଲା। ସେଇ ଗାଈଟି ମୃତ୍ୟୁବରଣ କରିଥିଲା। ସେପଟେ ବିଭୀଷଣ ସେଇ ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ଗାଈର ମାଲିକ ଜଣେ ବ୍ରାହ୍ମଣ ରହିଥିଲା। ସେଇ ବ୍ରାହ୍ମଣ ଏତେ ମାତ୍ରାରେ କ୍ରୋଧାନ୍ୱିତ ହୋଇଗଲେ ଯେ ଭୟଙ୍କର ଭାବରେ ବିଭୀଷଣକୁ ବାଡ଼ଉଥିଲେ। ଅନେକ ବ୍ରାହ୍ମଣଗଣ ଉପସ୍ଥିତି ଜାହିର କରୁଥିଲେ। ପ୍ରବଳ ମାଡ଼, ଏତେ ମାତ୍ରାରେ ମାଡ଼ ହେଉଥିଲା ଯେ ବିଭୀଷଣ ସହ୍ୟ କରୁଥିଲେ, କିଛି ବି କହୁନଥିଲେ। ଭୁଲ କରିଛନ୍ତି ନା। ପୁଣି ଭଗବାନ ଅନ୍ତର୍ଯାମୀ ଭାବଗ୍ରାହୀ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ ଜାଣିଗଲେ, ଆରେ ମୋର ଭକ୍ତକୁ ଏତେ କଷ୍ଟ ଦେଉଛନ୍ତି। ପୁଣି ଗୋଟିଏ ଶ୍ଲୋକ ରହିଛି, ଆପଣମାନେ ଜାଣିଛନ୍ତି, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପଃ ପରଶୁରାମଶ୍ଚ ସପ୍ତତେ ଚିରଞ୍ଜୀବିତଃ। ଆରେ ଯେତେ ମାଡ଼ ମାରିଲେ ମଧ୍ୟ ବିଭୀଷଣ ମୃତ୍ୟୁବରଣ କରିବେ ନାହିଁ, ଅମର ପାଇଛନ୍ତି ନା। ଭଗବାନ ସେଇ ସ୍ଥାନରେ ଉପସ୍ଥିତି ଜାହିର କଲେ। ସେଇ ବ୍ରାହ୍ମଣମାନଙ୍କୁ କହୁଛନ୍ତି, ଠିକ୍ ଅଛି, ମୋର ସଖା, ମୋର ଭକ୍ତ, ମୋର ମିତ୍ର ଭୁଲ କରିଛନ୍ତି, ଶବ୍ଦଭେଦ ବାଣ ମାଧ୍ୟମରେ ଗାଈକୁ ହତ୍ୟା କରିଛନ୍ତି, ବଧ କରିଛନ୍ତି, ଠିକ୍ ଅଛି, ଦଣ୍ଡ ପାଇବାର ହକଦାର। ଗୋଟିଏ କାମ କରନ୍ତୁ, ସେଇ ମୋର ଭକ୍ତ ବିଭୀଷଣଙ୍କ ବଦଳରେ ଆପଣମାନେ ମୋତେ ବାଡ଼ନ୍ତୁ, ମନ ଇଚ୍ଛା ବାଡ଼ନ୍ତୁ। ମୁଁ ଏବେ ସେଇ ପାପ ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ଯେତେବେଳେ ପ୍ରଭୁ ଶ୍ରୀରାମ ଏଇ କଥାଟି କହିଲେ, ବ୍ରାହ୍ମଣଗଣ ଆଉ ପିଟିବେ କି? ପିଟି ନଥିଲେ। ବିଭୀଷଣ ପ୍ରଭୁ ଶ୍ରୀରାମକୁ ସାକ୍ଷାତ କଲେ ଏବଂ ଲଙ୍କାପୁରକୁ ଗମନ କରିଥିଲେ। ଦେଖନ୍ତୁ, ଭଗବାନ କେତେ ମାତ୍ରାରେ ଭକ୍ତକୁ ଭଲ ପାଆନ୍ତି। ଭକ୍ତଠାରୁ ଗୁଇଠା ଖାଇବା ପାଇଁ ପସନ୍ଦ କରନ୍ତି, ମାଡ଼ ଖାଇବା ପାଇଁ ପସନ୍ଦ କରନ୍ତି, ଭକ୍ତର ବିଷକୁ ହରଣ କରନ୍ତି, ଭକ୍ତ ପାଇଁ ଶସ୍ତ୍ର ଉଠାଇବା ପାଇଁ, ଶପଥ ଭଗ୍ନ କରିବା ପାଇଁ ପଛନ୍ତି ନାହିଁ। ଭକ୍ତ ପାଇଁ ଭୀରୁ ପରି ପଛରେ ରହି ମଧୁର କଣ୍ଡା ବୃକ୍ଷ ନା ବାଳିକୁ ସଂହାର କରିପାରନ୍ତି, ନାରୀ ରୂପ ଧାରଣ କରିପାରନ୍ତି, ମୋହିନୀ ବେଶ ଧାରଣ କରିଥିଲେ। ଅର୍ଥାତ୍ ମୁଁ ଭକ୍ତ ପାଇଁ କିଛି ବି ରୂପ ଧାରଣ କରିପାରେ, କିଛି ବି କରିପାରେ। ଏସବୁ କାହାଣୀମାନ ରହିଥିଲା। ତେବେ ଏ ବିଭୀଷଣ ମାଧ୍ୟମରୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ଯେତେ ବାଧାବିଘ୍ନ ଆସୁ ପଛକେ ସତ୍ୱଗୁଣକୁ ଧାରଣ କରିବା, ଭଗବାନଙ୍କର ଶରଣଗାମୀ ହେବା ଦରକାର, ମାୟା ମୋହଠାରୁ ଉର୍ଦ୍ଧ୍ୱରେ ରହିବା ଦରକାର, ସୁଖ ଭୋଗ ଐଶ୍ୱର୍ଯ୍ୟ ଏସବୁକୁ ତ୍ୟାଗ କରିବା ଦରକାର, ଦ୍ୱନ୍ଦ୍ୱମୁକ୍ତ ଭାବରେ ସମୟ ଅତିବାହିତ କରିବା ଉଚିତ, ସ୍ଥିର ଭାବରେ କାର୍ଯ୍ୟ କରିବା ଉଚିତ, ଧର୍ମପଥରେ ଚାଲିବା। ଏସବୁ କଲେ ଭଗବାନଙ୍କର କୃପା ମିଳିବ, ଦର୍ଶନ ମିଳିବ, ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବ। ଏଇସବୁ ଶିକ୍ଷା ବିଭୀଷଣଙ୍କ ମାଧ୍ୟମରେ ଆମେମାନେ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।